ପୁଣି ଚାପିଦେଲା ଆମ ବସ୍। ଭୁବନେଶ୍ୱର ଜନପଥରେ ମର୍ମନ୍ତୁଦ ଦୁର୍ଘଟଣା। ଲୋକଙ୍କ ଭଙ୍ଗାରୁଜାରେ ଭାଙ୍ଗିଲା ତିନୋଟି ବସ୍। ସେପଟେ ଭଙ୍ଗାରୁଜା କରିଥିବା ଅଭିଯୋଗରେ ଜଣଙ୍କୁ ଅଟକ ରଖିଛି ପୋଲିସ। ସିସିଟିଭି ଆଧାରରେ ଚାଲିଛି ତଦନ୍ତ। ଆତଙ୍କ ଖେଳାଇ ଚାଲିଛି ଆମ ବସ୍। କେଉଁଠି ଦୁର୍ଘଟଣା ହେଉଛି ତ ଆଉ କେଉଁଠି କାହାକୁ ଧକ୍କା ଦେଉଛି। ବଢୁଥିବା ସହର ଓ ବର୍ଦ୍ଧିତ ଲୋକ ସଂଖ୍ୟାକୁ ଦୃଷ୍ଟିରେ ରଖି ଆରମ୍ଭ ହୋଇଥିଲା ଆମ ବସ୍ ସେବା। କିନ୍ତୁ ଏହି ଆମ ବସ୍ ଏବେ ଯମ ବସରେ ପରିଣତ ହେଲାଣି। ବର୍ଷକରେ ନେଲାଣି 12 ଜୀବନ, 50ରୁ ଅଧିକ ଲୋକଙ୍କୁ ପଙ୍ଗୁ କଲାଣି। କିଛି ଦିନ ତଳେ ଭୁବନେଶ୍ୱର ରୂପାଲି ଛକରେ ମୁଣ୍ଡ ଗଡ଼ାଇଥିବା କିଲର ବସ୍ ଆଜି ପୁଣି ଘଟାଇଛି ଦୁର୍ଘଟଣା। ଜନପଥରେ ଦୁଇ ଚକିଆ ଉପରେ ଚଢି ଯାଇଛି ଏହି ରାକ୍ଷସ ରୂପୀ ବସ୍। ଘଟଣା ଘଟିବା ପରେ ତୀବ୍ର ହୋଇଛି ଲୋକଙ୍କ ଆକ୍ରୋଶ। ତିନୋଟି ବସ୍ ଭାଙ୍ଗି ଚୁରମାର କରିଦେଇଛନ୍ତି ସ୍ଥାନୀୟ ଲୋକେ। ଉତ୍ତ୍ୟକ୍ତ ଲୋକଙ୍କୁ ହଟାଇବା ପାଇଁ ପୋଲିସ ମୃଦୁ ଲାଠିଚାଳନା କରିଛି। ଯେଉଁମାନେ ସରକାରୀ ସମ୍ପତ୍ତି ନଷ୍ଟ କରିଛନ୍ତି, ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଭୁବନେଶ୍ୱର ଡିସିପି ଜଗମୋହନ ମୀନା। ପୂର୍ବରୁ ଦୁର୍ଘଟଣାର କାରଣ ଖୋଜିବାକୁ ଯାଇ ପରିବହନ କମିଶନର ଓ ପୋଲିସ କମିଶନର ନିଜେ ସରପ୍ରାଇଜ ଭିଜିଟ କରିଥିଲେ। ବସ୍ ଡିପୋରେ କରିଥିଲେ ଚଢ଼ାଉ। ବ୍ରେଥ ଆନାଲାଇଜର ସାହାଯ୍ୟରେ ମଦୁଆ ଡ୍ରାଇଭରଙ୍କ ଟେଷ୍ଟ ହୋଇଛି। ସେପଟେ ମୃତକଙ୍କୁ 2 ଲକ୍ଷ ଓ ଆହତଙ୍କୁ 50,000 ଟଙ୍କାର କ୍ଷତିପୂରଣ ଘୋଷଣା କରିଛି କ୍ରୁଟ୍। କିଛି ଡ୍ରାଇଭର ମଦ ପିଇ ବେପରୁଆ ଭାବେ ଗାଡ଼ି ଚଳାଉଥିବା ନେଇ ଆଉ କିଛି ଡ୍ରାଇଭର ସ୍ୱୀକାର କରିଛନ୍ତି। ସେହିପରି ସୀମିତ ସମୟ ବା ଧାର୍ଯ୍ୟ ସମୟ ମଧ୍ୟରେ ଗନ୍ତବ୍ୟ ସ୍ଥଳରେ ପହଞ୍ଚିବାକୁ ପଡୁଛି। ତେଣୁ ସ୍ପିଡ ଯିବା ଚକ୍କରରେ ଦୁର୍ଘଟଣା ଘଟୁଛି। ଏଣୁ ଗୋଟିଏ ଟ୍ରିପ୍ ପରେ ଡ୍ରାଇଭରଙ୍କୁ ବିଶ୍ରାମର ଆବଶ୍ୟକତା ଥିବା ମତ ପ୍ରକାଶ ପାଇଛି। ସଡ଼କ ସୁରକ୍ଷା ମାସ ଚାଲିଥିବା ବେଳେ ଦୁର୍ଘଟଣା କିପରି ରୋକାଯାଇ ପାରିବ, ତାହା ବର୍ତ୍ତମାନ ସୃଷ୍ଟି କରିଛି ବଡ଼ ଚ୍ୟାଲେଞ୍ଜ। ମାତ୍ରାଧିକ ଫାଇନ କାଟିବାକୁ ନେଇ ଲୋକଙ୍କ ମଧ୍ୟରେ ବଢୁଛି ଅସନ୍ତୋଷ। ଅନ୍ୟପଟେ ବାରମ୍ବାର ଦୁର୍ଘଟଣା ପରେ ପବ୍ଲିକ ଟ୍ରାନ୍ସପୋର୍ଟ ଉପରେ ଲୋକଙ୍କ ଭରସା ତୁଟିବାରେ ଲାଗିଛି।